ବର୍ଷଟିଏ ବିତିଗଲା, ଅନେକ ଅନୁଭୂତି ସାଉଁଟିଲି। ମଣିଷ ଯେଉଁପରି ଭାବରେ ସବୁକିଛି ଆଶା କରେ, ସବୁକିଛି ଘଟେନା। ସବୁଠୁ ସୁନ୍ଦର ମୁହୂର୍ତ୍ତ ଯାହା ଅଚାନକ ଘଟିଯାଏ। ମଣିଷ ହସିବା, କାନ୍ଦିବା ସବୁ ସିନା ନିଜେ ଶିଖେ, ଅନ୍ୟମାନଙ୍କଠୁ ଯାହା ଶିଖେ ସେ କେବଳ ବଞ୍ଚିବା ଆଉ ମଣିଷ ଚିହ୍ନିବା। ମଣିଷ ସ୍ମୃତି ଦେବା କେବେ ବି ଛାଡ଼େନି। ମଣିଷଠୁ ସିନା ପିଛା ଛାଡ଼ିଯାଏ, ହେଲେ ତା ସ୍ମୃତିଠୁ କେବେ ପିଛା ଛାଡ଼େନି। କେବେ ସାଜେ ପୁରୁଣା ବହିରେ ସାଇତା ମଉଳା ଗୋଲାପର ଏକ ଭେଟି। ସ୍ମୃତି ସେଇ ଜହ୍ନ ଆଲୁଅର ଜ୍ୟୋତ୍ସ୍ନାରେ ବସିଲେ ବିରହର ଦୁଇ ପଙ୍କ୍ତି। ସ୍ମୃତି କେବେ ଝରା ଶ୍ରାବଣରେ ଝଡ଼ ବତାସର କଳା କିଟିମିଟି ରାତି। ସ୍ମୃତି କେବେ ଅଭୁଲା ଗୀତଟିଏ ଦୁଇ ହୃଦୟର। ସ୍ମୃତି କେବେ ଗରଜନ ଭଙ୍ଗା ହୃଦୟର। କେବେ ହସାଏ, କେବେ କନ୍ଦାଏ, ପୁଣି ବାଟୋଇଟେ କାହା ଅପେକ୍ଷାର। ସ୍ମୃତି କେବେ ଭିଜାଏ, କେବେ ଜଳାଏ, କେବେ ପ୍ରତାରଣା, କେବେ ପ୍ରୀତି। ସ୍ମୃତି ବେଳେବେଳେ ସବୁକିଛିକୁ ଛାଡ଼ିଦେଇ ଅନେକ ବାଟ ଆଗକୁ ଚାଲିଯିବି ବୋଲି ଭାବେ। ପ୍ରିୟ ଆଉ ଅପ୍ରିୟ ଭିତରର ଫରକରେ ଆଉ ଫରକ ପଡ଼େନି। ସ୍ମୃତି କଅଁଳ ଖରାର ତାତି ହେଲେ ବି ସେ ଖରାରେ ଦେହକୁ ଆଉ ତତାଏନି। ସ୍ମୃତି କେବେ କଲମର ଲେଖା ଆଉ ସ୍ପନ୍ଦନର ଗତି। ସ୍ମୃତି କେବେ କାହା ପାଇଁ ଶୁଭରାତ୍ରି ଆଉ କାହା ପାଇଁ ଅଶୁଭର ରାତି। ସ୍ମୃତି।